ସବୁଦିନ ପରି ଆଜି ମଧ୍ୟ ରହିଛନ୍ତି ଜଣେ ଖାସ୍ ଅତିଥି ଆମ ସହ, ଯିଏକି ନୂଆ କରି ନିଜର ଯାତ୍ରା ଆରମ୍ଭ କରିଛନ୍ତି। ନୂଆ ରାସ୍ତାରେ ଧୀରେ ଧୀରେ ପାଦ ପକେଇବା ଏଇ ତ ତାଙ୍କର ଆରମ୍ଭ। କିଛି ସଫଳତା ଆଉ କିଛି ନୂଆ କରି ଶିଖି ଆଗକୁ ବଢୁଛନ୍ତି। ନିଜ ଜୀବନରେ ସେ ଅନେକ ସଂଘର୍ଷ କରି ଏଠି ପହଞ୍ଚିଛନ୍ତି, ନିଜର ଏକ ପରିଚୟ ସୃଷ୍ଟି କରିଛନ୍ତି। ଏବେ ଏବେ ମୁକ୍ତିଲାଭ କରିଛି ଆପଣଙ୍କ ନିକଟତମ ପ୍ରେକ୍ଷାଳୟରେ ତାଙ୍କର ମାନସ ସନ୍ତାନ, ମାନେ ତାଙ୍କର ପ୍ରଥମ ଚଳଚ୍ଚିତ୍ର କଟକ ୱେଡ୍ସ ସମ୍ବଲପୁର, ଯାହାକୁ ମିଳିଛି ଦର୍ଶକଙ୍କର ଭରପୁର ଭଲ ପାଇବା। ତେବେ ଚାଲନ୍ତୁ କଥା ହେବା ତାଙ୍କ ସଙ୍ଗେ, ତାଙ୍କ ଚଳଚ୍ଚିତ୍ରର କଥା, ତା ପଛର ପରିଶ୍ରମର କଥା। ସ୍ୱାଗତ କରୁଛୁ ରେନବୋ ଷ୍ଟୁଡିଓକୁ ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ରୀଯୁକ୍ତ ବାପି ଡେଭିଡଙ୍କୁ। ସାର୍ ନମସ୍କାର।
ନମସ୍କାର ମ୍ୟାଡାମ।
ରେନବୋ ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ। ଆଉ ଆପଣଙ୍କ ଆଉ ଆପଣଙ୍କ ପ୍ରଥମ ଚଳଚ୍ଚିତ୍ର କଟକ ୱେଡ୍ସ ସମ୍ବଲପୁର ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଧନ୍ୟବାଦ, ଧନ୍ୟବାଦ।
ପ୍ରଥମ ଓକେ, ପ୍ରଥମ କଥା ପଚାରିବି ଯେ ଏଭଳି ଗୋଟେ କନସେପ୍ଟ କେମିତି କଣ ମାଇଣ୍ଡକୁ ଆସିଲା, କଣ ଏମିତି ଏଥିରେ ନୂଆ ଅଛି ଯେ ଯାହାକୁ ଲୋକ ଦେଖିବାକୁ ଥିଏଟରକୁ ଯିବେ?
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ପ୍ରଥମେ ଆକାଶବାଣୀ FM Rainbow Cuttack 101.3 ର ଅଗଣିତ ଶ୍ରୋତା ବନ୍ଧୁଙ୍କୁ ବାପି ଡେଭିଡର ଗୁଡ ମର୍ଣ୍ଣିଂ, ନମସ୍କାର ଆଣ୍ଡ ଜୁହାର।
ହୁଁ ହୁଁ
ଆପଣ ଯୋଉ ପଚାରିଲେ କଟକ ୱେଡ୍ ସମ୍ବଲପୁର, ପ୍ରକୃତରେ ମୋର ଜୀବନ କାଳ ଭିତରେ ମୋର ବାଲ୍ୟ ଅବସ୍ଥା କଟକରେ ବିତିଛି।
ହୁଁ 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 ହୁଁ
ଘର ହଉଛି ସମ୍ବଲପୁର ଅଞ୍ଚଳର ଟିଟଲାଗଡ଼ରେ, ପଶ୍ଚିମ ଓଡ଼ିଶାରେ। ଆଉ ଛୋଟବେଳେ ଯେହେତୁ ଅଜା ଆଈ ଯେହେତୁ କଟକରେ ରହୁଥିଲେ, ତ ସେତେବେଳେ ମୁଁ ଅଜା ଆଈଙ୍କ ସହିତ ହିଁ ରହିଲି।
ହୁଁ ହୁଁ
ତାପରେ ମୋର ଷ୍ଟଡି ମଧ୍ୟ ମୁଁ ଭୁବନେଶ୍ୱରରେ କଲି।
ଆଚ୍ଛା।
ତ ଏଇ ଭିତରେ କଣ ହେଇଛି ନା, ଦିଟା କଲଚର, କଟକର କଲଚର, କଟକ ଏରିଆର ଏବଂ ସମ୍ବଲପୁର ଅଞ୍ଚଳର କଲଚର ମତେ ବହୁତ ପ୍ରଭାବିତ କରିଛି ଏବଂ ମୁଁ ସେ ଦିଟା କଲଚରକୁ ନେଇକି ହିଁ ଆଜି ପର୍ଯ୍ୟନ୍ତ ବଢିଛି।
ହୁଁ ହୁଁ ଆଚ୍ଛା।
ତ ଯେତେବେଳେ ଦେଖିଲି ଯେ କଟକ ଏବଂ ସମ୍ବଲପୁର ଆମର ମାନେ ଓଡିଶାର ଦିଟା ମାନେ ଅଖଣ୍ଡ ଭୂଭାଗ ଯୋଉ ଦିଟା, ଏଇ ଦିଟାର କଲଚର ବହୁତ ପୂର୍ବରୁ ଅଛି।
ହୁଁ ହୁଁ ଆଜ୍ଞା।
ବହୁତ ଲୋକ କଟକରୁ ବହୁତ ଝିଅ ସମ୍ବଲପୁର ଅଞ୍ଚଳକୁ ବାହା ହେଇକି ଆସିଛନ୍ତି ଏବଂ ସମ୍ବଲପୁର ଅଞ୍ଚଳରୁ ବହୁତ ଝିଅ କଟକ ଅଞ୍ଚଳକୁ ବାହା ହେଇକି ଯାଇଛନ୍ତି।
ହୁଁ ହୁଁ
ଏଠିକାର କଲଚର ସେଠିକୁ ନେଇଛନ୍ତି, ସେଠିକାର କଲଚର ଏଠିକୁ ନେଇଛନ୍ତି।
ଆଚ୍ଛା।
ତ ମୁଁ ଗୋଟେ ଚିନ୍ତା କଲି ଯେ ମାନେ କଟକ ଏବଂ ସମ୍ବଲପୁର ଦିଟା କଲଚରକୁ ଭାବର ଆଦାନ ପ୍ରଦାନ କରିବା ପାଇଁ ଗୋଟେ ବାହାଘର ଗୋଟେ ବହୁତ ବଢିଆ ମାନେ ମାଧ୍ୟମ।
ହୁଁ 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 ହୁଁ
ଆଉ ବହୁତ ଲୋକ ଏଇଭଳିଆ ବାହାଘର ହେଇକି ଆଜି ପର୍ଯ୍ୟନ୍ତ ବହୁତ ଖୁସିରେ ଅଛନ୍ତି।
ଆଚ୍ଛା।
ତ ସେଥିପାଇଁ ଚିନ୍ତା କଲି ଯେ କଟକ ଏବଂ ସମ୍ବଲପୁର ଦିଟା ଅଞ୍ଚଳକୁ ନେଇକି, ଦିଟା ଅଞ୍ଚଳର ଦିଟା ପୁଅ ଝିଅଙ୍କର ପ୍ରେମ କାହାଣୀକୁ ନେଇକି ମାନେ ଯଦି ମୁଁ ଉପସ୍ଥାପନ କରେ, ତାହେଲେ ତାହା ସାରା ଓଡିଶାର 4.5 କୋଟି ମାନେ ଅଡିଏନ୍ସ ସାମ୍ନାରେ ବହୁତ ଭଲ ପ୍ରେଜେଣ୍ଟେସନଟେ ହବ।
ହୁଁ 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 ହୁଁ
ସେଥିପାଇଁ ମୁଁ ଚିନ୍ତା କଲି ଏବଂ କଟକ ୱେଡ୍ ସମ୍ବଲପୁର ର ଗୋଟେ ୱାନ୍ ଲାଇନ ଟେ ମୁଣ୍ଡରେ ଆସିଲା ଫାଷ୍ଟ ଯେ ଗୋଟେ ପୁଅଟେ ଥିବ, ଗୋଟେ ଝିଅଟେ ଥିବ, ଦିଟା ପରିବାର ଥିବେ, ଦିଟା ପରିବାରର ଗୋଟେ କାହାଣୀ ଥିବ।
ହୁଁ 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 ହୁଁ
ତାପରେ ମୁଁ ମୋ ରାଇଟର ଗ୍ରୁପ ଯୋଉ ଅଛନ୍ତି ଯତୀନ୍ଦ୍ର ପ୍ରଧାନ ଏବଂ ଜିତେନ୍ଦ୍ର ସେଠ, ତାଙ୍କ ସହିତ ମୁଁ ଡିସ୍କସନ କଲି ଏଇ କଣ୍ଟେଣ୍ଟକୁ ନେଇକି।
ହୁଁ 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 ହୁଁ
ତାପରେ ଯତୀନ୍ଦ୍ର ଦା ଏବଂ ଜିତେନ୍ଦ୍ର ସେଠ ସେ ଦି ଜଣ ମିଶିକି ମୋ ସହିତ ଦୀର୍ଘ ଆମେ 2 ବର୍ଷ ହେଲା ଏଇ କାହାଣୀ ଉପରେ ଆମେ କାମ କଲୁ ଯେ କିପରି ଦିଟା ଅଞ୍ଚଳର ଲାଙ୍ଗୁଏଜ, ଦିଟା ଅଞ୍ଚଳର କଲଚର, ଦିଟା ଅଞ୍ଚଳର ମ୍ୟୁଜିକକୁ ନେଇକି ଗୋଟେ ମୁଭି ତିଆରି କରାଯାଇପାରେ।
ହୁଁ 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 ହୁଁ
ଯେହେତୁ ଆପଣ ଦେଖିଥିବେ ବଲିଉଡରେ ବି ବିଭିନ୍ନ ମୁଭି ତିଆରି ହୁଏ, ଯୋଉ ମୁଭି ମାନଙ୍କୁ ନାଁଟା ଥାଏ ହିନ୍ଦୀ ମୁଭି, ବଟ୍ ସେଠି କେତେବେଳେ ୟୁପିର କଣ୍ଟେଣ୍ଟ ଆସିଥାଏ ସେଇ ଷ୍ଟୋରି ଭିତରେ, ଭୋଜପୁରୀ କଣ୍ଟେଣ୍ଟ ଆସିଥାଏ, କିନ୍ତୁ ତାକୁ କିନ୍ତୁ ମାନେ ଭୋଜପୁରୀ ଫିଲ୍ମ ବା ୟୁପିର ଫିଲ୍ମ ବୋଲି କୁହାଯାଏନି, ତାକୁ ହିନ୍ଦୀ ମୁଭି କୁହାଯାଏ।
ହୁଁ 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 ନା, ହଁ, ହିନ୍ଦୀ ମୁଭିରେ ଆଞ୍ଚଳିକ ଭାଷାର ପ୍ରୟୋଗ ଆଉ ଆଞ୍ଚଳିକ ମ୍ୟୁଜିକର ପ୍ରୟୋଗ ବହୁତ ଭଲ କନସେପ୍ଟ।
କିନ୍ତୁ ସେ ହଁ
ହଁ, କୁହନ୍ତୁ।
ହଁ, ୟା ଆଗରୁ ମାନେ ଇଏ ପ୍ରମାଣିତ ହେଇସାରିଛି ଯେ ଏଇ କଣ୍ଟେଣ୍ଟଟା, ଏଇ ଟାଇପର କଣ୍ଟେଣ୍ଟଟା ସବୁବେଳେ ଲୋକଙ୍କର ପ୍ରିୟଭାଜନ ହେଇପାରିଛି।
ହୁଁ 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 ହୁଁ
ଦେଖନ୍ତୁ, ଯେତେବେଳକୁ ମାନେ ଆମେ ଗୋଟେ ନିକଟ ଅତୀତରେ ଗୋଟେ ସେ ଆମେ ଗୋଟେ ଧାରାବାହିକଟେ ଦେଖୁଥିଲୁ ନ୍ୟାସନାଲ ଲେଭେଲରେ, ନ୍ୟାସନାଲ ଲେଭେଲରେ ଗୋଟେ ଧାରାବାହିକଟେ ଦେଖୁଥିଲୁ ଆମେ ଜିରେ, ଯେ ପବିତ୍ର ରିସ୍ତା।
ହୁଁ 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 ହୁଁ
ପବିତ୍ର ରିସ୍ତା ଯେତେବେଳକୁ ସେଠି ଦିଟା ପରିବାର ଅଛନ୍ତି, ପୁଅ ଝିଅଙ୍କର ଦିଟା, ଗୋଟେ ମରାଠୀ ପରିବାର ଏବଂ ଗୋଟେ ୟୁପିର ପରିବାର।
ହୁଁ ହୁଁ ହୁଁ
ତ ସେଇଟା ଯେତେବେଳେ ଟେଲିକାଷ୍ଟ ହଉଥିଲା, ତାହେଲେ ଟୋଟାଲ ଅଲ୍ ଓଭର ଇଣ୍ଡିଆରେ ତାର ମାନେ ଅଡିଏନ୍ସ ଥିଲେ।
ହଁ
ସେଥିପାଇଁ ଟିଆରପି ବି ବଢିଆ ଗେନ୍ କରୁଥିଲା ସେ, ଆଉ ନମ୍ବର 1 ଶୋ ଥିଲା।
ହୁଁ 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 ହୁଁ
ତ ମୁଁ ଚିନ୍ତା କଲି ଯେ କଟକ କାହିଁକି ନା ଯେହେତୁ ଓଡିଆ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଓଡିଆ ସିନେମା ଭିତରେ ଟିକେ କିଛି ନୂଆ ନୂତନତ୍ୱ ଆଣିବା ପାଇଁ, ମାନେ ଦିଟା ଅଞ୍ଚଳକୁ ଯଦି କି ମୁଁ ନେଇକି କରେ, ଏଇ ଟାଇଟେଲକୁ ନେଇକି କରେ, ଏଇ କଣ୍ଟେଣ୍ଟକୁ ନେଇକି କରେ, ତାହେଲେ ସମସ୍ତଙ୍କ ମାନେ ନିକଟରେ ବହୁତ ଆଦୃତ ହବ ବୋଲି ଏଇଆ ଚିନ୍ତା କରିକି ଏହି କଟକ ୱେଡ୍ ସମ୍ବଲପୁର ମୋର ରାଇଟର ଯତୀନ୍ଦ୍ର ଦା ଏବଂ ଜିତେନ୍ଦ୍ର ସେଠ, ଏଇ ଦି ଜଣଙ୍କ ସହିତ ମୁଁ ମିଶିକି ଏଇଟା ପ୍ଲାନ୍ ଷ୍ଟାର୍ଟ କଲି।
ହୁଁ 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 ହୁଁ। ବହୁତ ବଢିଆ। ତେବେ ଚଳଚ୍ଚିତ୍ରଟେ ତିଆରି କରିବା ବା ନିର୍ଦ୍ଦେଶନା ଦେବା ଏଇଟା ଗୋଟେ ଛୋଟ ମୋଟ କଥା ନୁହେଁ। ଅନେକ ଜିନିଷକୁ ପ୍ରାକ୍ଟିକାଲି ପରଖିବାକୁ ହୁଏ, ଆଉ ଯେମିତିକି ଆପଣ ନିଜେ କହୁଛନ୍ତି, ଗୋଟେ ଅଡିଏନ୍ସ ପଏଣ୍ଟ ଅଫ ଭ୍ୟୁରୁ ସବୁବେଳେ ଭାବିବାକୁ ପଡେ, ଦେଖିବାକୁ ପଡେ। ଆପଣଙ୍କର ଯଦିଓ ଏହା ପ୍ରଥମ ଚଳଚ୍ଚିତ୍ର, ତଥାପି ଜାଣିବାକୁ ଚାହିଁବି ୟାର ନିର୍ଦ୍ଦେଶନା ଦେବା ବେଳେ ଆପଣଙ୍କୁ କେତେ ଅଙ୍କ କଷିବାକୁ ପଡିଥିଲା?
ନାଇଁ, ବିଶେଷ କିଛି ଅଙ୍କ କଷିବାକୁ ପଡିନଥିଲା। ଆକ୍ଚୁଆଲି ମୁଁ 2003 2004ରୁ ଓଡିଶାରେ ମୁଁ କାମ କରିଛି ଏବଂ ବିଭିନ୍ନ ମ୍ୟୁଜିକ ଭିଡିଓ ଓଡିଆ ସମ୍ବଲପୁରୀ ଦିଟା ଲାଙ୍ଗୁଏଜରେ କଟକରେ ରହିକି ହିଁ କାମ କରୁଛି, ଝାଞ୍ଜରି ମଙ୍ଗଳାରେ ରହିକି ହିଁ କାମ କରିଛି ଏବଂ ସେଇ ଭିତରେ ବିଭିନ୍ନ ସର୍ଟ ଫିଲ୍ମ ମଧ୍ୟ କରିଛି।
ହୁଁ ହୁଁ ଆଚ୍ଛା। ହୁଁ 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 ହୁଁ
ତାପରେ ପରେ ଯେତେବେଳକୁ ଏଇଟା ସେ ସିଡିର ଯୁଗ ଥିଲା, ଯେତେବେଳେ କି ଆଲବମର ଯୁଗ ଥିଲା ସେଇ ଟାଇମରେ।
ହୁଁ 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 ହୁଁ
ତାପରେ ପରେ ଆଲବମ ଯେତେବେଳକୁ ଧୀରେ ଧୀରେ ବନ୍ଦ ହେଇଗଲା, ତାପରେ ପରେ ମୁଁ ମୁମ୍ବାଇକୁ ଗଲି। ବହୁତ ଦିନର ସ୍ୱପ୍ନ ଥିଲା ମୁମ୍ବାଇକୁ ଯିବାର, କିନ୍ତୁ ଯେହେତୁ ଘରର ବଡ ପୁଅ, ତ ବାପା ମା ଟିକେ ନାରାଜ ଥିଲେ ଯେ ମୁମ୍ବାଇ ଯାଇକି କଣ କରିବୁ, ଏଠି କିଛି କର।
ହୁଁ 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 ହୁଁ। ଆଚ୍ଛା।
କିନ୍ତୁ ପ୍ରଭୁଙ୍କର ଯୋଜନା ଅଲଗା ପ୍ରକାର।
ହୁଁ ହୁଁ ହୁଁ
ମୋ ପରିବାରର ଆଶୀର୍ବାଦ ଏବଂ ମୋର ଯେତେ ବାପା, ମୋ ବାପା ମାଙ୍କର ବିଶେଷ କରି ମାନେ ତାଙ୍କର ଛୋଟବେଳୁ ହିଁ ସେମାନେ ଦି ଜଣ କଳାକାର।
ହୁଁ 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 ହୁଁ
ବାପା ବି ଗୋଟେ ମଞ୍ଚ କଳାକାର ଏବଂ ମା ବି ମାନେ ଘରେ ଗୋଟେ ହାଉସ ୱାଇଫ ହେଲେ ମଧ୍ୟ ମାନେ ତାଙ୍କର ଗୀତ ପ୍ରତି, ନାଚ ପ୍ରତି ବହୁତ ରୁଚି ଥିଲା ମାଙ୍କର।
ହୁଁ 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 ହୁଁ
ତ ଏଇ ଦିଟା ଆମ ଭିତରେ ମାନେ ଆସିଥିଲା ଛୋଟବେଳୁ ଏକା।
ହୁଁ ହୁଁ ହୁଁ
କିନ୍ତୁ ଯେତେବେଳେ ମୋ ୱାଇଫ ଆସିଲେ, ବାହା ହେଲା ପରେ ମୋ ୱାଇଫ ଯେତେବେଳେ ଆସିଲେ, ମୋ ୱାଇଫ ମତେ ଦେଖିକି କହିଲେ ଯେ ନାଇଁ, ତମେ ବାହା ହେଲା ପରେ ବି ଟିକେ ଖୁସି ନାହଁ ବୋଧେ।
ହୁଁ ହୁଁ। ଆଚ୍ଛା।
ତ ମୁଁ କହିଲି ନାଇଁ, ହଁ, ସତ କଥା, ଠିକ ତମେ ମାନେ ଅବଜର୍ଭ କରିଛ ଯେ ଆକ୍ଚୁଆଲି ମତେ ଟିକେ ମୁମ୍ବାଇ ଯିବାର ଥିଲା ଏବଂ ମୁମ୍ବାଇରେ ମୁଁ ଟିକେ ଟ୍ରାଏ କରିବାର ଥିଲା।
ହୁଁ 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 ହୁଁ
ତ ତାପରେ ସେ ନିଜେ ହିଁ ବାପା ମାଙ୍କୁ ଯେତେବେଳେ କହିଲେ ଯେ ନାଇଁ, ତମ ପୁଅକୁ ତୁମେ ଯିବାକୁ ଦିଅ ଏବଂ ମୁଁ ଆପଣ ମାନଙ୍କର ଏଠି ପରିବାର ଏଠି ମୁଁ ସମ୍ଭାଳିବି।
ହୁଁ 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 ହୁଁ
ତାପରେ ମତେ କିଛି ବର୍ଷ ଦିଆଗଲା, ମୁଁ 6-7 ବର୍ଷ ମୁମ୍ବାଇରେ ରହିଲି।
ହୁଁ ହୁଁ
ତ ଯୋଉ କାମ ଯୋଉ କଲି ମୁମ୍ବାଇରେ, ଯୋଉ କାମ କଲି କି ଏଇ ଯୋଉ ମ୍ୟୁଜିକ ଭିଡିଓ, ସର୍ଟ ଫିଲ୍ମ ଯୋଉ କାମ ସବୁ କଲି, ୟା ପରେ ମୋର ଗୋଟେ ନେଚର ଅଛି, ମୁଁ ବହୁତ କୁଲ
ହୁଁ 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 ହୁଁ
ସବୁବେଳେ। ମାନେ ମୁଁ ଦେଖେ ଯେ ଡିରେକ୍ଟର ଯଦି କ୍ୟାପ୍ଟେନ ଅଫ ସିପ୍, ଦେନ୍ ତାକୁ ବହୁତ କୁଲଲି ସେଇ ସିପ୍ କୁ ନେବାକୁ ପଡିବ ଆଗକୁ, ନହେଲେ ସମୁଦ୍ରରେ ବୁଡି ଯିବାର ବହୁତ ଚାନ୍ସ ଅଛି।
ହୁଁ ହୁଁ। ଆଜ୍ଞା। ହୁଁ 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 ହୁଁ
ହଁ, ତ ସେଥିପାଇଁ ସେଇ ଗୋଟେ ଜିନିଷ ଏବଂ ସବୁବେଳେ ମୁଁ ବିଶ୍ୱାସ କରେ ଯେ ଗୋଟେ ଭଲ ମଣିଷ ହିଁ ଗୋଟେ ଭଲ କଳାକାର ହେଇପାରେ।
ହୁଁ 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 ହୁଁ।
ଯଦି ଗୋଟେ ମଣିଷର ଭିତରେ ଯଦି ବହୁତ ପ୍ରକାର ନେଗେଟିଭିଟି ଯଦି ଥିବ, ତାହେଲେ ସେ ଭଲ କଳାକାର ହେଇପାରିବନି କେବେ ବି।
କେବେ ବି ହେଇପାରିବନି।
ତ ସେଥିପାଇଁ ମୁଁ ଚିନ୍ତା କଲି ଯେ ଗୋଟେ ମୁଁ ଭଲ କଳାକାର, ମାନେ ସମସ୍ତ କଳାକାରକୁ ଯଦି ଲିଡ କରିକି ନଉଥିବା ଗୋଟେ ନିର୍ଦ୍ଦେଶକ ତ ଆହୁରି ଭଲ ହବା କଥା।
ହୁଁ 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 ହୁଁ
ତ ସେଇଟା ଚିନ୍ତା କରିକି ସେଇ ନେଚରରେ ହିଁ ଅଛି ଏବଂ ଡିରେକ୍ସନ ପାଇଁ ସେତେ ବିଶେଷ କିଛି ପ୍ରୋବ୍ଲେମ ହେଲାନି।
ହୁଁ
କିନ୍ତୁ ମୁମ୍ବାଇରେ ଯେହେତୁ କାମ କରିଥିଲି 6-7 ବର୍ଷ ବିଭିନ୍ନ ମାନେ ଶୋରେ, ତ ସେଠୁ ଯୋଉ ଏକ୍ସପିରିଏନ୍ସ ଟା ନେଇକି ଆସିଥିଲି, ସେଇ ଏକ୍ସପିରିଏନ୍ସ ଏବଂ ସେଇ ୱାର୍କ ଷ୍ଟାଇଲକୁ ନେଇକି ମୁଁ ଓଡିଆ ଫିଲ୍ମ କରିବା ପାଇଁ ଚାହିଁଲି, କଟକ ୱେଡ୍ ସମ୍ବଲପୁର।
ହୁଁ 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 ହୁଁ। ଆଚ୍ଛା ସାର୍, ଆପଣ ଟିକେ ଇଣ୍ଟରପ୍ଟ କରିବାକୁ ଚାହିଁବି, ଆପଣ ଯୋଉ 6-7 ବର୍ଷ ମୁମ୍ବାଇରେ କାମ କରିଛନ୍ତି, କୋଉ ସବୁ କାମ ସବୁ କରିଛନ୍ତି, ଆମ ଶ୍ରୋତା ନିଶ୍ଚୟ ଜାଣିବାକୁ ଚାହିଁବେ।
କିନ୍ତୁ ଦେଖିଲି ଓକେ, ପ୍ରଥମେ ମୁଁ ସବ୍ ଟିଭିରେ ଗୋଟେ ସାଇଲେଣ୍ଟ କମେଡି ଗୋଟେ ଆସେ, one and only silent comedy of India, ମାନେ ଗୁଟରଗୁ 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 ଗୋଟେ, ସେଠି କୌଣସି ଡାୟଲଗ ନାହିଁ, ଆଉ ସାଇଲେଣ୍ଟଲି ସେଇ ମାନେ ସେ ଏପିସୋଡ ମାନେ ସବୁ ଆସେ କମେଡି।
ହୁଁ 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 ହୁଁ। ଆଜ୍ଞା। ହୁଁ ହୁଁ
ତ ସେଇଟା ଯେତେବେଳକୁ ମୁଁ ମୁମ୍ବାଇକୁ ଗଲା ପରେ ପ୍ରଥମେ ସେଇ ଶୋ କଲି, ତ ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ ଏଜ ଏ ଆସିଷ୍ଟାଣ୍ଟ ଡିରେକ୍ଟର ମତେ ସେଠି କାମ କରିବା ପାଇଁ ମତେ ଅଡିସନ ଦେବାକୁ ପଡିଥିଲା, ଆକ୍ଟିଂ ଅଡିସନ।
ହୁଁ ହୁଁ
ହଁ, ମାନେ ଆକ୍ଟିଂ ଅଡିସନ ଟା ମାନେ ଗୋଟେ ଆସିଷ୍ଟାଣ୍ଟ ଡିରେକ୍ଟର ପାଇଁ କିଛି ଦରକାର ନାହିଁ, କିନ୍ତୁ ସେଠି ମତେ ମାନେ ପ୍ରଡକ୍ସନ ହାଉସ ଥ୍ରୁରୁ କୁହାଗଲା ଯେ ତ ଆପଣ ଆକ୍ଟିଂ କରିକି ଦେଖାନ୍ତୁ ଏବଂ ୱିଦାଉଟ୍ ଡାୟଲଗ ଆକ୍ଟିଂ କରନ୍ତୁ, ମନ ଆକ୍ଟିଂ କରନ୍ତୁ। ତ ହଁ, ତ ସେଇଟା ସବୁ କଲା ପରେ, କାହିଁକି ନା ସେଟା ମୁଁ ପରେ ବୁଝିଲି ଯେ ସେଇ ଶୋରେ କୌଣସି ଡାୟଲଗ ଯେହେତୁ ନାହିଁ, ଆମକୁ ଆକ୍ଟରକୁ ଆକ୍ଟିଂ କରିକି ହିଁ କେମିତି କରିବେ, ସେମାନେ ଏକ୍ସପ୍ରେସ କରିବେ, ଲୋକଙ୍କୁ ବୁଝେଇ ପାରିବେ, ତାହା ଆମକୁ ଜାଣିବାର ବହୁତ ଜରୁରୀ ଥିଲା। ଏବଂ ମୋର ଡିରେକ୍ଟର ଯିଏ ଥିଲେ ପ୍ରବଲ ବରୁଆ, ଫ୍ରମ ଆସାମ ସେ, ବଟ ସେ ମୁମ୍ବାଇରେ ରୁହନ୍ତି, ତାଙ୍କରି ସେ ଶୋ, ତାଙ୍କରି ମାନେ କନସେପ୍ଟ ସେଇଟା। ତ ସେଠି ଯେତେବେଳକୁ କାମ କଲା ବେଳକୁ ମତେ ଆକ୍ଟିଂ ର ବହୁତ ଗୁଡାଏ ସ୍କିଲ୍ ଜାଣିବାକୁ ବି ମିଳିଲା। ତାପରେ ଗୁଟରଗୁ କଲି। ଗୁଟରଗୁ ପରେ ଆପଣଙ୍କର ବହୁତ ଚିର ପରିଚିତ ସମସ୍ତଙ୍କର ସୋନି ଟିଭିରେ ସିଆଇଡି, ତାପରେ କ୍ରାଇମ ପେଟ୍ରୋଲ, ଷ୍ଟାର ପ୍ଲସ ରେ ସସୁରାଲ ଗେନ୍ଦା ଫୁଲ, ଆଉ ଷ୍ଟାର ୱାନ୍, ଯୋଉଟା କି ପରେ ଲାଇଫ ଓକେ ବୋଲି ଗୋଟେ ନାଁ ହେଲା, ଷ୍ଟାର ୱାନ୍ ଚ୍ୟାନେଲ ଗୋଟେ ଥିଲା, ଷ୍ଟାର ୱାନ୍ ରେ କରିଥିଲି ଏକ ଚୁଟକି ଆସମାନ। ଏଇଭଳି ବିଭିନ୍ନ ମାନେ ଶୋ, ଟିଭି ଶୋ କଲି। କିନ୍ତୁ ଟିଭି ଶୋ ରେ ଧୀରେ ଧୀରେ ଟିକେ ପ୍ରଥମେ ଟିକେ, ତାପରେ ଏପିସୋଡିକ ଯୋଉଟା ଥିଲା ସବୁ ମେଗା ସିରିଏଲ, ସେଇଟା କରିବାକୁ ଟିକେ ଆଉ ମାନେ ଇଚ୍ଛା ହେଲାନି ମେଗା ସିରିଏଲ କରିବା ପାଇଁ। ତାପରେ ମୁଁ ଗଲି ଏପିସୋଡିକ କୁ, ମାନେ ଯୋଉଟା କି ସିଆଇଡି ହେଲା, ମାନେ କ୍ରାଇମ ପେଟ୍ରୋଲ ହେଲା, ସାବଧାନ ଇଣ୍ଡିଆ ହେଲା, ଏଇ ସବୁ ଯେତେବେଳେ କାମ କଲି, ଲାଇଫ ଓକେରେ ଶପଥ ଗୋଟେ ସିରିଏଲ ଆସୁଥିଲା, ମାନେ ସେଇଟା ବି ମାନେ ସିଆଇଡି ପ୍ୟାଟର୍ନ। ତ ସେଠି କଣ ହଉଥିଲା ନା ପ୍ରତି 4 ଦିନରେ ଆମକୁ ଗୋଟେ ଷ୍ଟୋରି କରିବାକୁ ପଡୁଥିଲା, ଆଉ ସେ ଗୋଟେ ଷ୍ଟୋରି ମାନେ ଗୋଟେ ଘଣ୍ଟା ଟେଲିକାଷ୍ଟ ହଉଥିଲା। ତ ପ୍ରତି ମାନେ 6-7 ବର୍ଷ କଣ୍ଟିନ୍ୟୁ ଯେତେବେଳକୁ ସେଇଭଳିଆ ଏପିସୋଡିକ ଷ୍ଟୋରି ମାନେ ଯେତେବେଳେ କଲି, ପ୍ରତି 4 ଦିନରେ ଗୋଟେ ଷ୍ଟୋରି, ପ୍ରତି 4 ଦିନରେ ଗୋଟେ ଷ୍ଟୋରି, ତ ଏଠୁ ଟିକେ ମାନେ ବହୁତ କନଫିଡେନ୍ସ ପଳେଇ ଆସିଲା ଯେ ହଁ, ଆମେ ଟୋଟାଲ ଗୋଟେ ଷ୍ଟୋରିକୁ ମାନେ ପ୍ରେଜେଣ୍ଟ କରିପାରିବୁ। ତାପରେ ଟିକେ ଚିନ୍ତା କଲି ଏବଂ ଯେତେବେଳକୁ କୋଭିଡ ଟାଇମ ଥିଲା, କୋଭିଡ ର ପୂର୍ବରୁ ଏକା, ଜଷ୍ଟ ପୂର୍ବରୁ ଏକା ମୁଁ ଆସିଲି ମୁମ୍ବାଇରୁ।
ଆପଣ ଫେରି ଆସିଲେ ଓଡ଼ିଶାକୁ?
ହଁ, ଓଡ଼ିଶାକୁ ପଳେଇ ଆସିଲି।
ତ ଏ ସବୁ ଥିଲା ଆପଣଙ୍କର ଯୋଉ ଜର୍ଣ୍ଣି। ମୋର କହିବାର କଥା ହେଲା, ତାମାନେ ଆପଣ ପ୍ରଥମରୁ ଚାହୁଁଥିଲେ ନିର୍ଦ୍ଦେଶକ ହେବା ଲାଗି ନା କେମିତି କଣ ଇଚ୍ଛା କଲେ ଏଇ ସିନେମା ଲାଇନରେ ଯୋଡ଼ି ହେବା ପାଇଁ?
ନାଇଁ, ପ୍ରଥମରୁ ହିଁ ଚାହୁଁଥିଲି ନିର୍ଦ୍ଦେଶକ ହେବା ପାଇଁ। କେବେ ଅଭିନୟ କରିବା ପାଇଁ କେବେ ଚାହିଁନି, କିନ୍ତୁ ନ ଚାହିଁକି ବି ବହୁତ ସୁଯୋଗ ମିଳିଲା। ସିଆଇଡି ରେ ବହୁତ ଏପିସୋଡ ଆକ୍ଟିଂ ବି କଲି। ଆଉ ସବ୍ ଟିଭି, ହଁ, ସବ୍ ଟିଭିର ଗୁଟରଗୁରେ ବି ବହୁତ, ମାନେ ଯେହେତୁ ଡିରେକ୍ଟର ଦେଖୁଥିଲେ ମୁଁ ଆକ୍ଟିଂ କରିକିରି ଯେତେବେଳେ ମାନେ ଆକ୍ଟରକୁ ଯେତେବେଳେ ବୁଝଉଥିଲି, ତ ମୋ ଡିରେକ୍ଟର ଦେଖୁଥିଲେ, ତ ସେ ବିଭିନ୍ନ ଏପିସୋଡରେ ମତେ ସୁଯୋଗ ଦେଲେ ଆକ୍ଟିଂ କରିବା ପାଇଁ। ତାପରେ ହଁ, ଯେହେତୁ ଓଡିଶାର ଥିଲି, ଟିକେ ହିନ୍ଦୀ ଏତେ ପରଫେକ୍ଟ ନଥିଲା ସେଇ ଟାଇମରେ, ତ ମତେ କିଛି ବିଶେଷ ଅସୁବିଧା ହେଲାନି, ଯେହେତୁ ଗୁଟର ଗୋଟେ ସାଇଲେଣ୍ଟ କମେଡି ଥିଲା, କୌଣସି ଡାୟଲଗ ନଥିଲା, ବଟ୍ ଆକ୍ଟିଂ କରିବାର ଥିଲା। ତ ଡିରେକ୍ସନ ଟା ମୋର ଛୋଟ ବେଳୁ ଏକା ଅଛି, ଯେହେତୁ କଲେଜରେ ପଢିଲା ବେଳୁ ଏକା ଡ୍ରାମାଟିକ ସେକ୍ରେଟାରୀ ମୁଁ ଥିଲି କଲେଜରେ, ଆମ ଟିଟଲାଗଡ଼ ଡିଏଭି କଲେଜରେ ପଢୁଥିଲି ମୁଁ, ଘର ମୋର ଯେହେତୁ ଟିଟଲାଗଡ଼, ଆଉ ସେଠୁ ଡ୍ରାମାଟିକ ସେକ୍ରେଟାରୀ ଥିଲା ବେଳକୁ ହିଁ ମୁଁ ବିଭିନ୍ନ ପ୍ଲେ ର ଡିରେକ୍ସନ ଦେବା ଷ୍ଟାର୍ଟ କରିଥିଲି।
ବହୁତ ବଢିଆ କଥା। ତେବେ ଜଣେ ନୂଆ ନିର୍ଦ୍ଦେଶକ ହିସାବରେ ଆପଣ କୁହନ୍ତୁ ଯେ ଏବେକାର ଯୋଉ ଓଡ଼ିଆ ଚଳଚ୍ଚିତ୍ର ସବୁ ଆସୁଛି, ତା ଭିତରେ କଣ ସବୁ ଆବଶ୍ୟକୀୟ ପରିବର୍ତ୍ତନ ଆସିବା ଉଚିତ, ଯଦ୍ୱାରା କି ଆମ ଥିଏଟର ପୁଣି ସବୁ ଦର୍ଶକଙ୍କ ଦ୍ୱାରା ପୁରି ଉଠିବ?
ଥିଏଟର ପୁଣି ପୁରି ଉଠିବ, ଏଇଟା ଗୋଟେ ବହୁତ କଷ୍ଟକର ବ୍ୟାପାର। ବହୁତ କିଛି କରିବାକୁ ପଡିବ, ୟା ପାଇଁ ବହୁତ ବଡ ପରିବର୍ତ୍ତନ ଆଣିବାକୁ ପଡିବ। ପ୍ରଥମେ ତ ଗୋଟେ ମାନେ ସମସ୍ତଙ୍କର ଓଡିଶାରେ ଯୋଉ ସିନେ ପ୍ରେମୀ ଅଛନ୍ତି, ସେଇମାନେ ଗୋଟେ ନିଛକ ଓଡିଆ କାହାଣୀ ଦେଖି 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 ବଡ ହେଇଛନ୍ତି। ତାପରେ ଗତ କିଛି ବର୍ଷ ହେଇଗଲା ମାନେ ପ୍ରାୟ ବହୁତ ଆରାମରେ କେମିତି ଗୋଟେ ସେ ଓଡିଆ ସିନେମା କରାଯାଇପାରେ। ମାନେ ଗୋଟେ କାହାଣୀଟେ ବହୁତ ଆରାମରେ ହେଇଯିବ, ରାତାରାତି ଗୋଟେ କାହାଣୀ ହେଇଯିବ। ତାର ମାନେ ବହୁତ ଇଜି ମେଥଡ ହେଲା କପି ପେଷ୍ଟ କରିବା। ମାନେ ରାତିରେ ଆମେ ସିଡି ଦେଖିବା ବା ରାତିରେ ଆମେ ଫିଲ୍ମଟା ଦେଖିବା, ଆଉ ସାଙ୍ଗେ ସାଙ୍ଗେ ଡାୟଲଗ ରାଇଟରକୁ ଡାକିକି ତାର ଗୋଟେ ଓଡିଆ ମାନେ ଟ୍ରାନ୍ସଲେଟ କରିକି ଫିଲ୍ମ କରିଦେବା, କପି ପେଷ୍ଟ। ତ ଏଇ କପି ପେଷ୍ଟ ଯୁଗ ଯୋଉ ଦିନରୁ ଆସିଲା, ସେଇ ଦିନରୁ ଟିକେ ଓଡିଆ ଇଣ୍ଡଷ୍ଟ୍ରି ଟିକେ ମାନେ ଡାଉନଫଲ ହେବା ଷ୍ଟାର୍ଟ କଲା, ଲୋକ ଆଉ ଗଲେନି। କାହିଁକି ନା ଜଷ୍ଟ ମୁଁ ଯେମିତି ଗୋଟେ ଏକ୍ସାମ୍ପଲ ଦେବି, ଗୋଟେ ମୁଭିକୁ ଆମେ ଦେଖିଛେ ହିନ୍ଦୀରେ।
ହୁଁ ହୁଁ
ସେଇ ମୁଭିର ପୁଣି ଦେଖନ୍ତୁ, ସେଇ ମୁଭିର କିଛି ବର୍ଷ ପରେ ତାର ଗୋଟେ ନୂଆ ନାଁଟେ କରିକି ତାକୁ ଯଦି ସେଇ କାହାଣୀକୁ ନେଇକି ଯେତେବେଳେ ଓଡିଆରେ ଦେଖୁଛେ ଆମେ, ତ ଟିକେ ବିରକ୍ତ ଲାଗୁଛି।
ହୁଁ ହୁଁ
ମାନେ ସେଇ କାହାଣୀରେ ଯେହେତୁ ଆମେ ଅଲରେଡି ସେଟା ଦେଖି ସାରିଛେ। ଆଉ ତାପରେ ଆମ ଓଡିଶାରେ ଗୋଟେ ସାଧାରଣ ପରିବାର ମନେ କରନ୍ତୁ, ଗୋଟେ ସିନେମା ହଲକୁ ଯଦି ଯିବାର ଅଛି, ବାପା ମା ଅଛନ୍ତି, ଦିଟା ଛୁଆ ଅଛନ୍ତି, ଚାରି ଜଣ ଯଦି ଗୋଟେ ସିନେମା ଦେଖିବାକୁ ଯିବେ, ତାହେଲେ ତାଙ୍କର ମାନେ ବଜେଟ ରୁ କିଛି ନହେଲେ ବି ଗୋଟେ ସିନେମା ହଲକୁ ଗଲେ 500ରୁ 1000 ଟଙ୍କା ଖର୍ଚ୍ଚ ଅଛି।
ହୁଁ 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 ହୁଁ
ଆଉ 1000 ଟଙ୍କା ଯଦି ଖର୍ଚ୍ଚ କରିକି ଯଦି ସେଇ ପରିବାରଟା ଯଦି ଯାଉଛନ୍ତି ସିନେମା ହଲକୁ ଯଦି ଆଉ ଏବଂ ଅରିଜିନାଲ କାହାଣୀଟେ ପାଉନାହାନ୍ତି ଏବଂ ଏଭଳି କାହାଣୀଟେ ପାଉଛନ୍ତି ଯେ ଯୋଉଟା ସେମାନେ ଅଲରେଡି ମାନେ ଟିଭିରେ ବି ଦେଖିଦେଇଛନ୍ତି ଏବଂ ହଲରେ ବି ଦେଖିଦେଇଛନ୍ତି ଅଲଗା ଭାଷାରେ।
ହୁଁ ହୁଁ
ତ ଥରେ ହେଲା, ଦିଥର ହେଲା, ତିନି ଥର ହେଲା, ତାପରେ ସେମାନଙ୍କର ମନ ଭିତରେ ଗୋଟେ ବିରକ୍ତ ହଉଛି ଯେ ଆମେ 1000 ଟଙ୍କା ଖର୍ଚ୍ଚ କରୁଛୁ ଆମର ଫ୍ୟାମିଲି ବଜେଟରୁ, ବହୁତ କଷ୍ଟ କରିକି ଯାଉଛୁ, କିନ୍ତୁ ଭଲ କାହାଣୀ ସେ ଦେଖିବାକୁ ପାଉନୁ। ତ ସେଥିପାଇଁ ଟିକେ ମାନେ ମୋ ମତରେ ପ୍ରାୟ ଲୋକ ଟିକେ ବିଗିଡି ଯାଇଛନ୍ତି ଏବଂ ଲୋକ ଟିକେ ଓଡିଆ ସିନେମାକୁ ଏତେ ବିଶ୍ୱାସ କରିପାରୁନାହାନ୍ତି। ଗୋଟେ କାହାଣୀ ଆପଣ ଶୁଣିଥିବେ, ଗୋଟେ ପିଲାଟେ ଥିଲା ଜଙ୍ଗଲରେ, ଜଙ୍ଗଲରୁ ଗାଁ ଲୋକଙ୍କୁ ଥଟ୍ଟାରେ ଡାକିଲା, "ଧାଇଁ ଆସ ହୋ, ଧାଇଁ ଆସ, ବାଘ ଆସିଗଲା, ମତେ ଖାଇଦବ।" ଏଇ କାହାଣୀଟା ଆମେ ଶୁଣିଛୁ।
ମିଛୁଆ ରାଧୁଆ।
ଦି ତିନି ଥର ଗାଁର ଲୋକ ବୋକା ହେଲେ, ଧାଇଁ ଆସ, ଧାଇଁ ଆସ, ବାଘ ଆସିଗଲା ବୋଲି। ତ ଗାଁ ଲୋକ ଶୁଣିକି ଧାଇଁଲେ, କିନ୍ତୁ ଦେଖିଲେ ଯେ ପିଲା ସେଠି ସମସ୍ତଙ୍କୁ ମିଛ କହିଛି।
ହୁଁ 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 ହୁଁ
ତାପରେ ଯୋଉ ଦିନ ସତକୁ ସତ ବାଘ ଆସିଲା, ସେଇଦିନ ଗାଁ ଲୋକ ଭାବିଲେ ଯେ ନାଇଁ, ଏଇଟା ଅଲଗା ଦିନ ପରି ଆଜି ମଧ୍ୟ ଆମକୁ ଥଟ୍ଟା କରୁଛି, ଆଜି ମଧ୍ୟ ମିଛ କହୁଛି ବୋଲି ଆଉ କେହି ଆସିଲେନି, ତା ଜୀବନଟା ପଳେଇଗଲା।
ହୁଁ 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 ହୁଁ
ତ ମାନେ ସବୁବେଳେ ଆମେ ଯଦି କହିବା ଯେ ଆମ ଓଡିଶାର ମାଟି ପାଣିର ବାସ୍ନା ଅଛି, ଆମର ଗନ୍ଧ ଅଛି, ଆମର ମୌଳିକ କାହାଣୀ ଅଛି କହିକି ଯଦି ମାନେ ସିନେ ପ୍ରେମୀଙ୍କୁ ଠକୁଥିବା ଏବଂ ସିନେମା ହଲକୁ ଆସିଲା ପରେ ସେମାନେ ଯଦି ଦେଖୁଥିବେ ଯେ ତାହା କୌଣସି ଗୋଟେ ଫିଲ୍ମ କପି ପେଷ୍ଟ ଥିବ, ତ ବାରମ୍ବାର ବାରମ୍ବାର କେତେ ଥର ଆଉ ବୋକା ହେବେ ମାନେ ଆମର ଦର୍ଶକ?
ହୁଁ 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 ହୁଁ
ତାପରେ ଧୀରେ ଧୀରେ ମାନେ ଗୋଟେ ଭଲ ସିନେମା ଯେତେବେଳେ ଆସିଗଲା, ସତକୁ ସତ ବାଘ ଆସିଯାଉଛି, ସେଇ ଟାଇମରେ ଲୋକ ଆଉ ବିଶ୍ୱାସ କରିପାରୁନାହାନ୍ତି। ଭଲ ସିନେମାକୁ ବି ଭାବୁଛନ୍ତି ଯେ ନାଇଁ,
ସେଇ ଧରଣର ହେଇଥିବ। ନିଶ୍ଚୟ।
ହଁ, ଓକେ। ଏଇଥିପାଇଁ ଓଡିଆ ଇଣ୍ଡଷ୍ଟ୍ରିରେ ମାନେ ପ୍ରାୟ ଏବେ ଆମ ଓଡିଶାରେ ସିନେମା ହଲକୁ ଯିବା ପାଇଁ ଲୋକ ନାରାଜ ଅଛନ୍ତି। କିନ୍ତୁ ଗୋଟେ ଓଡିଆ ସିନେମାରେ ମୌଳିକ କାହାଣୀକୁ ନେଇକି ହିଁ ସିନେମା କରିବା କଥା, ଆମର ମାନେ କାହାଣୀ ଥିବା କଥା। ଆଉ ବହୁତ ଲୋକ, ମୁଁ ଯେତେବେଳେ ଏଇ କଟକ ୱେଡ ସମ୍ବଲପୁର, ମୁଁ 2 ବର୍ଷ ହେଲା ଓଡିଶାର କିଛି ନହେଲେ ବି 30-40ଟା ପ୍ରଡ୍ୟୁସରଙ୍କ ପାଖକୁ ଯାଇଥିବି ଏଇ କାହାଣୀ ନେଇକି। ତ ସେମାନେ ଫାଷ୍ଟ ଗୋଟେ ଜିନିଷ କୁହନ୍ତି, "ଅରିଜିନାଲ କାହାଣୀ?" ହଁ। ଆରେ how is possible? କେମିତି ସମ୍ଭବ ତମେ ଅରିଜିନାଲ କାହାଣୀ କରୁଛ? ମୁଁ କହିଲି, "ସାର୍, ଅରିଜିନାଲ କାହାଣୀ କରୁଛି କଣ, ମୋ ପାଖରେ କିଛି ନହେଲେ 15ଟା ଖଣ୍ଡେ ଖାଲି ଅରିଜିନାଲ କାହାଣୀ ହିଁ ଅଛି।" ନାଇଁ, ମୋ ଆଜିକାଲି ନାଇଁ, କୋଉ ଗୋଟେ ଫିଲ୍ମର ତ କପି ଥିବ।
ଆରେ ବାପରେ!
ଏଇଭଳିଆ ମାନେ ଥଟ୍ ଅଛି। କିନ୍ତୁ ଦେଖିଲା ବେଳକୁ ଆମେ ଯଦି ଘରୁ ବାହାରିକି ଯଦି ଛକରେ ଛିଡା ହଉଛେ, ମୁଁ କହିବି as a director, as a proper ମାନେ ଅବଜର୍ଭର, ଯଦି ଆମେ ଅବଜର୍ଭ କରିବା ଟୋଟାଲ ସେଇ ଛକରେ ଛିଡା ହେଇକି, କିଛି ନହେଲେ ବି 50ଟା ସିନେମା ଅଧଘଣ୍ଟାରେ ଆମେ 50ଟା କାହାଣୀ ପାଇପାରିବା।
ହୁଁ ହୁଁ
କାହାଣୀ ବହୁତ ଅଛି ଆମ ଚାରିପଟେ,
ହୁଁ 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 ହୁଁ
କିନ୍ତୁ ଲୋକ ବିଶ୍ୱାସ କରୁନାହାନ୍ତି ଏବଂ ଅରିଜିନାଲ କାହାଣୀ ଲେଖିବା ପାଇଁ ବହୁତ ଟାଇମ ଲାଗେ, ଇଏ ଲାଗେ, ତ ମାନେ ସେଇଟା ସେମାନେ ଭାବନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଅରିଜିନାଲ କାହାଣୀକୁ ନେଇକି ଯଦି ଆମେ ସିନେମା କରୁଛେ, ଆମର ଓଡିଆ ପଣ ରଖୁଛେ ଓ ଆମର ପାରିବାରିକ ମୂଲ୍ୟବୋଧ ଯଦି ସେଇ ଭିତରେ ଅଛି, ଆଉ କିଛିଟା ଟିକେ ମାନେ କଣ୍ଟେମ୍ପୋରାରୀ ମାନେ ୱେରେ ଆମର ବର୍ତ୍ତମାନ ଯାହା ଟିକେ ଚାଲିଛି, ସେଇ ହିସାବରେ ଯଦି ଆମେ ତା ସହିତ ଟିକେ ମିକ୍ସ କରୁଛେ, ତାହେଲେ ଓଡିଆ ସିନେମା ଧୀରେ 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 ଲୋକ ଦେଖିବା ଷ୍ଟାର୍ଟ କରିବେ।
ହୁଁ ହୁଁ ଅପଡେଟେଡ ମାନେ ଆପଣଙ୍କ କହିବା କଥା ଯେ ଥଟ୍ ପ୍ରୋସେସରେ ଚେଞ୍ଜ ଆସିବା ଦରକାର, ପରିଶ୍ରମ କାତରତା ଛାଡ଼ିବା ଦରକାର, ତାହେଲେ ନିଶ୍ଚିତ ଓଡିଆ ଇଣ୍ଡଷ୍ଟ୍ରିରେ ଚେଞ୍ଜ ଆସିବ।
ବିଲକୁଲ ବିଲକୁଲ।
ବହୁତ ବଢିଆ କଥା। ତେବେ ଏବେ ଯୋଉ ଫିଲ୍ମ ସବୁ ଆସୁଛି, ଇଣ୍ଟରନେଟ, ସୋସିଆଲ ମିଡିଆରେ ଯୋଉ ବହୁଳ ବ୍ୟବହାର ଗୋଟେ ଚଳଚ୍ଚିତ୍ରକୁ ବ୍ୟବସାୟିକ ଦୃଷ୍ଟିରୁ କେତେ ମାତ୍ରାରେ ପ୍ରଭାବିତ କରୁଛି, ଜଣେ ନିର୍ଦ୍ଦେଶକ ହିସାବରେ ଆପଣ କଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ମାନେ ସୋସିଆଲ ମିଡିଆ, ଡିଜିଟାଲ ମିଡିଆ ଯୋଉଟା ଅଛି ଏବଂ ଆମ ସିନେମା ମିଡିଆ ଯୋଉଟା ଅଛି, ହଲ ମିଡିଆ, ୟା ଭିତରେ ତ ବହୁତ ଫରକ ଅଛି।
ନିଶ୍ଚିତ।
ମାନେ ହଁ, ମାନେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ବି ଖାଉଛେ। ସେଇ ଖାଦ୍ୟ ମାନେ ଶରୀର ପ୍ରତି କୋଉଟା ଭଲ, କୋଉଟା ଖରାପ, ସେଇଟା ଆମେ ଜାଣିଛେ।
ହୁଁ ହୁଁ
କିନ୍ତୁ ସ୍ୱାଦିଷ୍ଟ ଦେଖିକି ବି, ଆମ ଟେଷ୍ଟକୁ ଦେଖିକି ବି ଆମେ ସେ ଜିନିଷକୁ ଆମେ ଗ୍ରହଣ କରୁଛେ। ତ ସୋସିଆଲ ମିଡିଆ, ଡିଜିଟାଲ ମିଡିଆରେ ଯୋଉ ଜିନିଷ ମାନେ ଆସୁଅଛି, ବହୁତ ଇଜିଲି ଲୋକଙ୍କ ପାଖକୁ ରିଚ୍ କରୁଛି।
ହୁଁ ହୁଁ ହୁଁ
ବହୁତ ଇଜିଲି ରିଚ୍ କରୁଛି। ମାନେ ସେଇ ଆଉ ଆମେ ଫିଲ୍ମଟା ଯୋଉଟା କରୁଛେ, ହଁ, ଏଇ ଜାଗାରେ ଗୋଟେ ବିଷୟ ଆସିବ, ଆମର ଓଡିଶାର ପ୍ରମୋସନାଲ ଷ୍ଟ୍ରାଟେଜି ଯୋଉଟା, ଗୋଟେ ଓଡିଆ ସିନେମାର ପ୍ରମୋସନାଲ ଷ୍ଟ୍ରାଟେଜି ଯୋଉଟା ଅଛି, ବହୁତ ପୁରୁଣା କାଳିଆ ହେଇକି ଅଛି, କିଛି ନୂଆ ନାହିଁ।
ହୁଁ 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 ହୁଁ
ସେହି ଇଣ୍ଟରନେଟ, ସେଇ ଡିଜିଟାଲ ମିଡିଆ, ସେଇ ସୋସିଆଲ ମିଡିଆକୁ ମାନେ ୟୁଜ କରିକି ଆମେ ଓଡିଆ ଆମର ସିନେମାକୁ ଆମେ ପ୍ରଚାର ପ୍ରସାର କରିପାରିବା, ପ୍ରମୋଟ କରିପାରିବା।
ପ୍ରମୋଟ କରୁଛେ,
ମୁଁ ଗୋଟେ ବିଷୟ କହିବି, ମାନେ କେହି ଖରାପ ଭାବିବା କଥା ନୁହଁ, ଗୋଟେ ଅପ୍ରିୟ ସତ୍ୟ କହିବି।
ହୁଁ ହୁଁ
ଯେହେତୁ ଗୋଟେ ମୁଁ ନୂଆ ଡେବ୍ୟୁ କରୁଛି, ତ ମୁଁ ନୂଆ ଥଟ୍ ନେଇକି ଯେହେତୁ ଇଣ୍ଡଷ୍ଟ୍ରିକୁ ବର୍ତ୍ତମାନ ଏଣ୍ଟ୍ରି କରୁଛି, ତାହେଲେ ଏଇ ଥଟ୍ଟା, ଏଇ ମୋର ଥଟ୍ ପ୍ରୋସେସଟା, ଏଇ ମୋର ମାନେ ଜିନିଷଟା ପ୍ରତ୍ୟେକ ଆକ୍ଟର ବି ଏବଂ ପ୍ରତ୍ୟେକ ଲୋକ ବି ଜାଣିବା କଥା। ମୁଁ ଆପଣଙ୍କ ମାଧ୍ୟମରେ ଆଜି କହିବା ପାଇଁ ଚାହେଁ ଯେ ଇଣ୍ଡିଆରେ ସଲମାନ ଖାନ, ଶାହରୁଖ ଖାନ, ରିତିକ ରୋଶନ, ଏମାନେ କଣ ଫେମସ ନୁହନ୍ତି?
ହୁଁ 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 ନିହାତି।
ଏମାନେ ବହୁତ ଫେମସ।
ହୁଁ ହୁଁ
ଏମାନେ ଯୋଉ ଦିନରୁ ତାଙ୍କ ଫିଲ୍ମର ପ୍ରି ପ୍ରଡକ୍ସନ ଷ୍ଟାର୍ଟ ହୁଏ, ସେଇ ଦିନରୁ ସାରା ଇଣ୍ଡିଆର ଲୋକ ଜାଣିଥାନ୍ତି ଯେ ତାଙ୍କର ଗୋଟେ ମୁଭି ଆସିବାର ଅଛି। କିନ୍ତୁ ଯେତେବେଳକୁ ତାଙ୍କର ମୁଭିଟା କମ୍ପ୍ଲିଟ ହୁଏ, ସ୍ଲୋଲି, ମାନେ ମୁଭି ଯେତେବେଳକୁ ଡ୍ୟୁରିଂ, ଯେତେବେଳକୁ ସୁଟିଂ ଟାଇମରୁ, ପ୍ରି ରୁ ନେଇକି ପୋଷ୍ଟ ପର୍ଯ୍ୟନ୍ତ ସେମାନେ ପ୍ରମୋସନ କଣ୍ଟିନ୍ୟୁ ରଖନ୍ତି।
ହୁଁ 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 ହୁଁ
ଯେତେବେଳକୁ ରିଲିଜ ହବାର ଥାଏ, ଗୋଟେ ମାସ 2 ମାସ ଦିଅନ୍ତି ତାଙ୍କ ଫିଲ୍ମର ପ୍ରମୋସନ ପାଇଁ। ତାଙ୍କ ଫିଲ୍ମ ଆସୁଛି ବୋଲି ଲୋକଙ୍କୁ ଜଣାନ୍ତି, ଯୋଉଟା କି ଅଲରେଡି ଲୋକ ଜାଣିଥାନ୍ତି, ଯୋଉଟା କି ଅଲରେଡି ଲୋକ ଜାଣିଥାନ୍ତି ମାନେ ପ୍ରି ପ୍ରଡକ୍ସନ ବେଳୁ।
ହୁଁ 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 ହୁଁ
କିନ୍ତୁ ତାଙ୍କର କର୍ତ୍ତବ୍ୟ ହଉଛି ଯେ ସେମାନେ ଆସିକି ମାସେ 2 ମାସ ତାର ପ୍ରମୋସନ କରନ୍ତି।
ହୁଁ ହୁଁ
ତାପରେ ଯାଇ ଲୋକ ମୁଭି ହଲକୁ ଯାଆନ୍ତି ଏବଂ ସେଇ ମୁଭିକୁ ଦେଖନ୍ତି। ତ କିନ୍ତୁ ଆମ ଓଡିଶାରେ କଣ ସଲମାନ ଖାନ, ଶାହରୁଖ ଖାନ, ରିତିକ ରୋଶନ ରୁ କଣ ବହୁତ ବଡ ଫେମସ ଆକ୍ଟର ଅଛନ୍ତି କି?
ନା।
ତାହେଲେ ସେମାନେ ନିଜେ ତ ଆହୁରି ଅଧିକ ପ୍ରମୋସନ କରିବା କଥା।
Correct.
Actor, actress film shoot ହେଲା ପରେ ଆଉ ତା ପ୍ରମୋସନକୁ ବେଶୀ ଧ୍ୟାନ ଦଉନାହାନ୍ତି ଓଡିଶାରେ।
ହୁଁ ହୁଁ
ଗୋଟେ ପରେ ଗୋଟେ, ଯେହେତୁ ଆମେ ବହୁତ କମ ବଜେଟରେ ଏଠି ମୁଭି ମାନେ ଆମେ କରୁଛେ, ଯେହେତୁ ମାନେ ବଜାରକୁ ଦେଖିକି ସେଇଭଳିଆ ବ୍ୟବସାୟ କରିବା କଥା ବି।
ହୁଁ ହୁଁ ହୁଁ
ଠିକ ଅଛି, ସେଟା ଓଡିଶାର ଯେହେତୁ ଆମର ଆମେ ତାମିଲର 900 ସିନେମା ହଲ ସହିତ ଆମର ଓଡିଶାର 30ଟା ସିନେମା ହଲ ଅଛି, ସେଇ ସିନେମାକୁ ଆମେ କମ୍ପେୟାର କରିପାରିବା ନାହିଁ।
ହୁଁ ହୁଁ
କିନ୍ତୁ ପ୍ରମୋସନ ତ କରିବାର ଅଛି। ମୋର ଗୋଟେ ମୁଭିଟେ ଆସୁଛି ବୋଲି ଆମେ ଯଥାସାଧ୍ୟ ଚେଷ୍ଟା ତ କରିବା କଥା, ସେ ଏଫର୍ଟ ତ ଦିଶିବା କଥା ଯେ ପ୍ରମୋସନ। ଯଦି ପ୍ରମୋସନ ନ ହୁଏ, ଆଜିକାଲି ଯୁଗରେ ଏଇ ଡିଜିଟାଲ ମିଡିଆ ଯୋଉ ଆପଣ କହିଲେ ବା ଏଇ ସୋସିଆଲ ମିଡିଆ ଯୋଉ କହିଲେ, ମାନେ 1 GB, ମାନେ 1.5 GB ବହୁତ ଇଜିଲି ପାଇଯାଉଛୁ ଆମେ ପ୍ରତ୍ୟେକ ଦିନ। ଆମ ମୋବାଇଲରେ ଆମେ ବିଭିନ୍ନ ପ୍ରୋଗ୍ରାମ, ଆମେ ବିଭିନ୍ନ ବିଷୟକୁ ଦେଖୁଛୁ। ସେଇ ଭିତରୁ ଟାଇମ କାଢିକି ହଲ୍ ପର୍ଯ୍ୟନ୍ତ ଯିବା ପାଇଁ ହେଲେ ଆମକୁ ବହୁତ ବଡ ଗୋଟେ ଏଫର୍ଟ ଦରକାର ପ୍ରମୋସନର ଓଡିଆ ସିନେମା ପାଇଁ।
ହୁଁ ହୁଁ
ଏବଂ ସେଇ ଏଫର୍ଟଟା ପ୍ରାୟ ଦେଖା ଯାଉନାହିଁ, ମୁଁ ଯାହା ଫିଲ୍ କରିଛି। ତ ଯେତେବେଳକୁ ଆମେ କଣ୍ଟ୍ରାକ୍ଟ ସାଇନ୍ କରୁଛେ ଗୋଟେ ଫିଲ୍ମ ପାଇଁ, ତାହେଲେ ଆକ୍ଟର, ଆକ୍ଟ୍ରେସ, ମାନେ ଯେତେ ଟେକ୍ନିସିଆନ ଅଛନ୍ତି, ସେମାନେ ଯଦି ଗୋଟେ ମାସ ବି ଯଦି ପ୍ରମୋସନ ପାଇଁ ରଖନ୍ତି ବିଭିନ୍ନ ମାଧ୍ୟମରେ, ପ୍ରିଣ୍ଟ ମିଡିଆରେ ହଉ ବା ସୋସିଆଲ ମିଡିଆରେ ହଉ, ଡିଜିଟାଲ ମିଡିଆରେ ହଉ ବା ଆଉଟଡୋର ଆଡଭର୍ଟାଇଜିଂ ହଉ, ଯାହା ବି ହଉ, ମାନେ ଆଉଟଡୋର ଆଡଭର୍ଟାଇଜିଂ ଟା ଟିକେ ବହୁତ କଷ୍ଟଲି ପଡିବ ଓଡିଆ ଇଣ୍ଡଷ୍ଟ୍ରି ପାଇଁ।
ହୁଁ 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 ହୁଁ
ଏବଂ ଆଉଟଡୋର ଆଡଭର୍ଟାଇଜିଂ ଟା ମନେ କରନ୍ତୁ ଗୋଟେ ବ୍ୟାନରଟା, ଗୋଟେ ଫ୍ଲେକ୍ସ ଟା ଲାଗିଛି ଆମ କଟକ ଟାଉନରେ ଗୋଟେ ମୋ ଫିଲ୍ମ ବିଷୟରେ, ଆଉ ସେଇଟା ଯେତେ ଲୋକ ଦେଖିବେ,
ହୁଁ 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 ହୁଁ
ସୋସିଆଲ ମିଡିଆ, ଡିଜିଟାଲ ମିଡିଆରେ ଯଦି ମୁଁ ତାକୁ ଯଦି ସେୟାର କରୁଛି, ତାହେଲେ ଓଡିଶାର ବହୁତ ଲୋକ ତାହା ଦେଖିବେ।
ହୁଁ ହୁଁ ନିହାତି।
ତ ଡିଜିଟାଲ ମିଡିଆ ଏବଂ ସୋସିଆଲ ମିଡିଆକୁ ଆମେ ପ୍ରପର ୟୁଜ କରିକି ପ୍ରମୋସନ ଯଦି କରିବା, ତାହେଲେ ଓଡିଶାରେ ବି ଗୋଟେ ଭଲ ସିନେମା ଆସିଛି ବୋଲି ଲୋକ ହଲକୁ ଯିବେ।
ଆଉ କମର୍ସିଆଲି ସକ୍ସେସଫୁଲ ମଧ୍ୟ ହବ ଆପଣ କହୁଛନ୍ତି।
ହଲକୁ ଯିବା ହଁ, ଓଡିଶାର ସିନେମା ହଲର, ଓଡିଶାର ଦର୍ଶକ ମାନଙ୍କର ଅବସ୍ଥା ବର୍ତ୍ତମାନ ସେ କାହାଣୀର ଗ୍ରାମବାସୀ ଭଳିଆ, ଯୋଉମାନେ ବାରମ୍ବାର ବାରମ୍ବାର ମିଛ ଶୁଣି ଶୁଣି ବର୍ତ୍ତମାନ ଗୋଟେ ଭଲ କାହାଣୀ, ବର୍ତ୍ତମାନ ଗୋଟେ ସତିଆ ବାଘ ଆସିଲା ପରେ ବି ସେମାନେ ବିଶ୍ୱାସ କରିପାରୁନାହାନ୍ତି।
ହୁଁ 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 ହୁଁ। ସେ ବାଘ ଉପରେ ବିଶ୍ୱାସ କରିବାକୁ ବି ଟିକେ ସମୟ ଲାଗିବ ନିହାତି। ତେବେ ସାର୍, ଏବେ ତ ଅନେକ ପ୍ରକାରର ଫିଲ୍ମ।
ହଁ, ନା, ବାଘ ଉପରେ ମ୍ୟାଡାମ, ବାଘ ଉପରେ ବିଶ୍ୱାସ କରିବାର କିଛି ଦରକାର ନାହିଁ। ସେ ପିଲାର ଡାକ ଉପରେ ବିଶ୍ୱାସ କରିବାର ଅଛି। ସେଇ ପିଲା ହଉଛି ଗୋଟେ, ଧରନ୍ତୁ ସେଇ ପିଲା ହଉଛି ବର୍ତ୍ତମାନର ଇଣ୍ଡଷ୍ଟ୍ରିର ଗୋଟେ ଡିରେକ୍ଟର ଥିବ କି ଜଣେ ପ୍ରଡ୍ୟୁସର ଥିବ କି ଜଣେ ଆକ୍ଟର ଥିବ, ସେଇ ପିଲା ତାର ଯୋଉ ମାନେ ଆପ୍ରୋଚ କୁ ଲୋକ ବିଶ୍ୱାସ କରିବା କଥା।
ହୁଁ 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 ହୁଁ। ନିହାତି, ତ ସେଇଟା ବି ସମୟ ଲାଗିବ, ହଠାତ୍ କି ତ ବିଶ୍ୱାସ ଆସିବନି କେବେ ବି। ଆମେ ଆଶା କରୁଛୁ ଯେ ଆଗକୁ ନିଶ୍ଚୟ ବିଶ୍ୱାସ ଆସିବ ଆମ ଦର୍ଶକଙ୍କର।
ହୁଁ ହୁଁ ହୁଁ
ତେବେ ସାର୍, ଏବେ ତ ଅନେକ ପ୍ରକାର ଫିଲ୍ମି କନସେପ୍ଟ ଆସିଗଲାଣି, ଯେମିତିକି satellite film, short film, OTT platform. ମୋର କହିବାର କଥା, ଯଦି ସୁଯୋଗ ମିଳେ ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ନିଜ ଭାଗ୍ୟ ପରୀକ୍ଷା କରିବେ ନା କେବଳ କମର୍ସିଆଲ ସିନେମା ଉପରେ କନସେନ୍ଟ୍ରେଟ୍ କରିବେ?
ନାଇଁ, ଆକ୍ଚୁଆଲି ଦର୍ଶକଙ୍କର ରୁଚି ବି, ଆମର ଯୋଉ ବହୁତ ଦର୍ଶକ ଅଛନ୍ତି ସେମାନଙ୍କର ରୁଚି ମଧ୍ୟ ଅଛି, ମୋର ମଧ୍ୟ ରୁଚି ଅଲଗା ଅଲଗା ଅଛି ଆଉ ସେମାନଙ୍କର ରୁଚି ବି ଅଲଗା ଅଛି।
ହୁଁ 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 ହୁଁ
ଭଲ କାହାଣୀ ଥିବା କଥା ମୋର ଗୋଟେ ପ୍ରାୟୋରିଟି, ଖାଲି ଭଲ କାହାଣୀ ହବ, ମୌଳିକ କାହାଣୀ ହବ ଏବଂ ତାହା ସେଇ ସିନେମା ମାଧ୍ୟମରେ ଯଦି ସମାଜର ଯଦି କିଛି 1.1% ହଉ କି 2% ବି ହଉ କି 50% ବି ହଉ, ଯଦି ସୋସାଇଟିର ଭଲ ପାଇଁ ଯଦି ସେ କାହାଣୀ ଅଛି, ତାହେଲେ ମୁଁ କରିବି।
ହୁଁ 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 ହୁଁ। ସକାରାତ୍ମକ ପରିବର୍ତ୍ତନ। ହୁଁ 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 ହୁଁ।
ସେଇଟା OTT platform ହଉ ବା ସାଟେଲାଇଟ ପ୍ଲାଟଫର୍ମ ହଉ ବା ସିନେମା ପ୍ଲାଟଫର୍ମ ହଉ, ମୁଁ ମାନେ କରିବା ପାଇଁ ଚାହିଁବି।
ଭେରି ଗୁଡ୍।
କିନ୍ତୁ ସାଟେଲାଇଟ ଓଡିଶାରେ ଟିକେ ସାଟେଲାଇଟ ଚ୍ୟାନେଲର, ସାଟେଲାଇଟ ପ୍ଲାଟଫର୍ମର କଲଚର ଟିକେ ବେଶୀ ବଢି ଯାଇଛି।
ହୁଁ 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 ହୁଁ
ତ ଠିକ ଅଛି, ସାଟେଲାଇଟ ପ୍ଲାଟଫର୍ମରେ ବହୁତ ଇଜିଲି ଲୋକ ଓଡିଆ ସିନେମାକୁ ପରିବାର ମାନେ ଦେଖୁଛନ୍ତି।
ହୁଁ ହୁଁ।
ସେଇଟା ହଉ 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 ଧୀରେ ଧୀରେ ବୋଧେ ଓଡିଆ ସିନେମାର ମାନ ପୁଣି ବଢେଇବା ପାଇଁ ଆମେ ଚେଷ୍ଟା କରିବା କଥା।
ତ ସାର୍, କଣ ରହିଛି ଆପଣଙ୍କର ଭବିଷ୍ୟତର ସୁନେଲି ସ୍ୱପ୍ନ? ଏ ଫିଲ୍ମ ପରେ ଆଉ କିଛି ନୂଆ ଏକ୍ସପେରିମେଣ୍ଟ ବିଷୟରେ ପ୍ଲାନ୍ କଲେଣି କି?
ଏଇ ମାନେ ପ୍ରଭୁଙ୍କ ଦୟାରୁ ବହୁତ ଖୁସିର ବିଷୟ ଯେ ଏଇ ସିନେମା ରିଲିଜ ହେବା ପୂର୍ବରୁ ୟାର ମେକିଂ ଯେତେବେଳକୁ ଚାଲିଥିଲା, ସେଇ ଟାଇମରେ ଏକା ମୁଁ ଦିଟା ପ୍ରୋଜେକ୍ଟ ପୁଣି ଓଡ଼ିଆ ପ୍ରୋଜେକ୍ଟ, ଓଡ଼ିଆ ମୁଭି ପ୍ରୋଜେକ୍ଟ ପାଇଛି ଏବଂ ତାର ବର୍ତ୍ତମାନ ସ୍କ୍ରିପ୍ଟ କାମ ଚାଲିଛି।
ହୁଁ ହୁଁ। ଆଜ୍ଞା। ହୁଁ ହୁଁ।
ପ୍ରାୟ 80% ଖଣ୍ଡେ ସ୍କ୍ରିପ୍ଟ କାମ ସରିଗଲାଣି।
ବାह, ବଢିଆ। ହୁଁ ହୁଁ ହୁଁ
ଆଉ ଆମେ ଡିସେମ୍ବର ବା ଜାନୁଆରୀରେ ଆମେ ଫ୍ଲୋରକୁ ଆସିବୁ ପୁଣି ଗୋଟେ ମାନେ ଓଡିଆ କାହାଣୀ ନେଇକି ଏବଂ ତାହା ଟିକେ ମାନେ ମୁଁ ଟିକେ ଅଲଗା ଟେଷ୍ଟ ଦେବା ପାଇଁ ଚାହୁଁଛି ସେଇ ଦିଟା କାହାଣୀକୁ।
ହୁଁ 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 ହୁଁ। ନିହାତି ନିହାତି ନିହାତି, ଆପଣ ଆଗକୁ ଆପଣଙ୍କର ଯୋଉ ସ୍ୱପ୍ନ ରହିଛି ନିଶ୍ଚିତ ଭାବେ ଆପଣ ସେଥିରେ ସଫଳ ହୁଅନ୍ତୁ, ଆମେ ତ ଚାହିଁବୁ। ତେବେ ନିଜର ପ୍ରଥମ ଫିଲ୍ମ, ତା ସହିତ ଆପଣଙ୍କର ଗୋଟେ ଦୁଃଖ ଯୋଡି ହେଇଗଲା, ଆପଣଙ୍କ ମାଙ୍କ ବିୟୋଗ। ଜାଣେ ଏ କ୍ଷତି ଅପୂରଣୀୟ, ତଥାପି ଚାହିଁବୁ ଯେ ମା ଆଉ ସିନେମା ଏ ସମ୍ପର୍କରେ ଦୁଇ ପଦ ଆମ ଶ୍ରୋତାଙ୍କ ସହିତ ଆପଣ ସେୟାର କରିପାରିବେ।
ହୁଁ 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 ମୋ ମା ପାଇଁ ହିଁ ମୁଁ ଆଜି ସିନେମାରେ ଅଛି।
ଆଚ୍ଛା।
ନା, ଯେହେତୁ ଛୋଟବେଳୁ କଣ ହଉଥିଲା ନା, ମା ଯେହେତୁ ଗଭର୍ଣମେଣ୍ଟ ଷ୍ଟାଫ ନର୍ସ ଥିଲେ ଏବଂ ବାପା ଯେହେତୁ ଟିଚର, ତ ବାପାଙ୍କର ଗୋଟେ ସଉକ ଥିଲା ସନ୍ଧ୍ୟା ଟାଇମରେ ତାଙ୍କର କ୍ଲବକୁ ଯିବେ, ତାଙ୍କର ଯୋଉ ଗୋଟେ ଗ୍ରୁପ ଥିଲେ ସେମାନେ ସେଠି ନାଟକ ରିହର୍ସାଲ କରିବେ।
ହୁଁ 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 ହୁଁ। ଆଚ୍ଛା।
ତ ବାପାଙ୍କର ସନ୍ଧ୍ୟାରେ ସେଇଭଳିଆ ଥିଲା। ତ ମା କଣ ହଉଥିଲା ନା, ଦିନ ବେଳେ ସେ କାମ କରିକି ମାନେ ଡ୍ୟୁଟି କରିକି ଯେତେବେଳକୁ ଆସୁଥିଲେ, ସନ୍ଧ୍ୟା ଟାଇମରେ ରୋଷେଇବାସ କରିବାର ଅଛି ମାଙ୍କୁ।
ହୁଁ ହୁଁ।
ତ ମା କହୁଥିଲେ ବାପାଙ୍କୁ ଯେ ଆଉ ୟାକୁ ଟିକେ ନେଇକି ଯାଅ ତମ ସାଙ୍ଗରେ, ଆଉ ମୁଁ ସେଇ ଟାଇମରେ ଟିକେ ଫ୍ରି ଟାଇମ ପାଇକି ମୁଁ ରୋଷେଇବାସ କରିଦେବି।
ଆଚ୍ଛା। ହୁଁ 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 ହୁଁ।
ତ ସେଇ ଟାଇମରେ ପ୍ରତି ସନ୍ଧ୍ୟାରେ କଣ କରୁଥିଲେ ନା, ବାପା ମତେ ନେଇକି ପଳଉଥିଲେ ତାଙ୍କ ସେଇ ମାନେ ରିହର୍ସାଲକୁ, ଆଉ ମୁଁ ଛୋଟବେଳୁ ଏକା ସେଠି ଚୁପଚାପ ବସିକି ରହୁଥିଲି।
ଓକେ। ହୁଁ ହୁଁ।
ସେଇଟା ଦେଖୁ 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 ତ ଆଜି ଏଇ ଲାଇନକୁ ଆସିଛି।
ଆଚ୍ଛା।
ଏବଂ ହଁ, ଆଉ ମାଙ୍କର କଣ ନା, ମାଙ୍କର ଗୋଟେ ଅଭ୍ୟାସ ଥିଲା ଯେ ପ୍ରତି ରାତିରେ ସେ ମୋ ମାନେ ଚୁଟିକୁ ଟିକେ ମୁଣ୍ଡ ଉପରେ ଟିକେ କୁଣ୍ଡେଇଲା ଭଳିଆ କରିବେ,
ହୁଁ ହୁଁ।
ଆଉ ଗୀତ ଗାଇବେ।
ଓକେ, ଶୋଇବା ପାଇଁ କି?
ହଁ, ତ ହଁ, ଶୋଇବା ପାଇଁ ତ ବିଭିନ୍ନ କାହାଣୀ କହିବେ। ତ କାହାଣୀ ମୁଁ ବହୁତ ମାନେ ମାଙ୍କଠୁ କାହାଣୀ ଶୁଣିଛି, ବାପାଙ୍କଠୁ କାହାଣୀ ଶୁଣିଛି ରାତିରେ।
ହୁଁ ହୁଁ ହୁଁ।
ଅଜା ଆଈଙ୍କଠୁ ଶୁଣିଛି, ସମସ୍ତଙ୍କର ଷ୍ଟୋରି ଟେଲିଂ ଷ୍ଟାଇଲଟା ବହୁତ ଅଲଗା ସମସ୍ତଙ୍କର। ହଁ, ତ ଗୋଟେ ଷ୍ଟୋରି ଟେଲିଂ କେମିତି କରାହୁଏ, ଗୋଟେ କାହାଣୀ କେମିତି କରାହୁଏ, ଆଉ ଏଇ ବିଷୟରେ ମୁଁ ଛୋଟବେଳୁ ହିଁ ମାଙ୍କଠୁ ହିଁ ମାନେ ସେଇ ବେଡରୁମ ରୁ ହିଁ ମୁଁ ଶିଖିଛି ସବୁ। ଏବଂ ବହୁତ ଇଚ୍ଛା ଥିଲା ଯେ ମାଙ୍କୁ ନେଇକି ପ୍ରଥମ ବିଭିନ୍ନ କାମ ମୋର ସେ ମ୍ୟୁଜିକ ଭିଡିଓ, ସର୍ଟ ଫିଲ୍ମ ସବୁ ଦେଖିଛନ୍ତି, କିନ୍ତୁ ପ୍ରଥମ ସିନେମା ଯେହେତୁ ଥିଲା, ମା ବି ୱେଟ୍ କରିଥିଲେ ଯେ ଆମେ ମୋ ଦେହ ଖରାପ ଥିଲେ ମଧ୍ୟ ଆମେ ଟିକେ କଷ୍ଟ କରିକି ତୋ ବାପା ଆଉ ମୁଁ ଯିବୁ, ଆମେ ହଲରେ ସିନେମା ଦେଖିବୁ। କିନ୍ତୁ ସବୁ ଠିକ ଠାକ ଥିଲା। ହଠାତ୍ ବଟ୍ ମାନେ ପ୍ରଭୁଙ୍କର ଯୋଜନା ଅଲଗା ପ୍ରକାର, ଆମେ ଚିନ୍ତା କରୁଥାଉ ଗୋଟେ ଏବଂ ପ୍ରଭୁଙ୍କର ଚିନ୍ତା ଗୋଟେ ପ୍ରକାର ଥାଏ। ହଠାତ୍ ମାନେ 9 ତାରିଖ ରାତିରେ, 19 ତାରିଖ ମୋର ରିଲିଜ ଥିଲା, ଠିକ 10 ଦିନ ପୂର୍ବରୁ ହିଁ ହଠାତ୍ ମାଙ୍କର ମାନେ ହାର୍ଟ ଆଟାକ୍ ହେଲା ଏବଂ ମା ଆମକୁ ଛାଡିକି ପଳେଇଲେ। କିନ୍ତୁ ଗୋଟେ ଜିନିଷ ଯେ ମୁଁ ଯୋଉ ଦିନ ପ୍ରିମିୟର ହେଲା, ସେଇଦିନ ପ୍ରିମିୟର ବେଳକୁ ମୁଁ ନିଜେ ବହୁତ ଫିଲ୍ କରିଛି ଯେ ମୋ ମାଙ୍କର ଆଶୀର୍ବାଦ ମୋ ସହିତ ଅଛି ଏବଂ ମୋ ମା ଯୋଉ କଲଚର ମତେ ଦେଇଛନ୍ତି, ଯୋଉ ଆଡଭାଇସ ଦେଇକି ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ମୁଁ ଆସିଛି, ସେଇ ହିସାବରେ ମୁଁ ୟା ପୂର୍ବରୁ ବି ମୁଁ ଆପଣଙ୍କୁ କହିଲି, ଯାହା ବି ସିନେମା କରିବି ସମାଜ ପାଇଁ, ସୋସାଇଟି ପାଇଁ କିଛି ଯଦି ମେସେଜ ନଥିବ ତାହେଲେ ମୁଁ ସେ କାହାଣୀକୁ ନେବି ନାହିଁ। କିଛି ମେସେଜ ଥିବା କଥା, ସେ ମେସେଜ ନେଇକି ହିଁ ଆଗକୁ ସିନେମା କରିବି ଏବଂ ମୋ ମା ସବୁବେଳେ ମୋ ମନେ ରହିବେ ଏବଂ କହିଲି ମା ପାଇଁ ହିଁ ମୁଁ ଆସିଛି ସିନେମାକୁ।
ନିହାତି ବହୁତ ବଢିଆ କଥା ସେୟାର କଲେ। ତେବେ ଆପଣ ନିଜେ କହୁଥିଲେ ଆପଣଙ୍କ ଘର ଟିଟଲାଗଡ଼ରେ, ନିଜ ପରିବାର ସମ୍ପର୍କରେ ଆଉ କିଛି ଯଦି ଆପଣ ସେୟାର କରିବାକୁ ଚାହୁଁଛନ୍ତି ତେବେ କରିପାରିବେ।
ମୋ ଘର ଟିଟଲାଗଡ଼, ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ଗୋଟେ ଭଲ ମାନେ ବଡ ରେଲୱେ ଜଙ୍କସନ ନାଁରେ ପ୍ରସିଦ୍ଧ। ଟିଟଲାଗଡ଼ରେ ବହୁତ ଗରମ ହୁଏ, ତା ପାଇଁ ପ୍ରସିଦ୍ଧ। ଟିଟଲାଗଡ଼ କୁ ମୁଁ ଯାହା ଜାଣିଛି ଏବଂ ମୁଁ ଯାହା ଅନୁଭବ କରୁଛି, ଟିଟଲାଗଡ଼ ଗୋଟେ କଳାକାର ମାନଙ୍କର ଗଡ଼। ବିଭିନ୍ନ କଳାକାର ଏଠୁ ବହୁତ କଳାକାର ବାହାରିକି ମାନେ ଦେଶ ବିଦେଶରେ, ରାଜ୍ୟରେ ସେମାନେ ନାଁ କରିଛନ୍ତି। ଏବଂ ଯେହେତୁ ମୁଁ ଟିଟଲାଗଡ଼ର ପୁଅ, ନିଜକୁ ବହୁତ ଗର୍ବିତ ମନେ କରେ। ମୋ ଟିଟଲାଗଡ଼ର ଲୋକ ମତେ ଛୋଟ ବେଳୁ ଯେ ମୁଁ ଯେତେବେଳକୁ ମାନେ 26 ଜାନୁଆରୀ ହେଲା, 15 ଅଗଷ୍ଟ ହେଲା, ଯେତେବେଳକୁ ଆମର ଯୋଉ ମାନେ ଟାଉନରେ ଯୋଉ ପ୍ୟାରେଡ ହବ, ମାନେ ସେଇ ଟାଇମରେ ଛୋଟ ବେଳଠୁ ହିଁ ସଙ୍ଗୀତ, ମାନେ debate competition, song competition, mono acting, dance competition, ଏଇଭଳିଆ କମ୍ପିଟିସନ ମାନଙ୍କୁ ଆୱାର୍ଡ ନେଇ ନେଇ ସେମାନଙ୍କ ଠାରୁ ଉତ୍ସାହ ପାଇ ପାଇକି ମାନେ ଆଜି ଯେହେତୁ ପହଞ୍ଚିଛି, ମୋ ଟିଟଲାଗଡ଼ ମୋ ପାଇଁ ମାନେ ଯେତେ, ମୋ ଟିଟଲାଗଡ଼ ମୋ ପାଇଁ ଯେତେ ମାନେ ଭଲ, ମୋ ଓଡିଶା ମୋ ପାଇଁ ସେତେ ଭଲ। ଆଉ ବହୁତ ଲୋକଙ୍କର ଗୋଟେ ମାନେ ଫିଲିଙ୍ଗସ ଟେ ଥାଏ ଯେ ପଶ୍ଚିମ ଓଡିଶା ଏବଂ ପୂର୍ବ ଓଡିଶା। ତ ମୁଁ କହେ ପଶ୍ଚିମ ଓଡିଶା ପୂର୍ବ ଓଡିଶା ସେମିତି କିଛି ନାହିଁ, ଓଡିଶା ହିଁ ଓଡିଶା। ହଁ, ଏଇ ହିସାବରେ ଆମେ କୁହାଯାଉଛି ଯେ ସେଇ ଅଞ୍ଚଳ ଏଇ ଅଞ୍ଚଳ ବୋଲି କୁହାଯାଉଛି। ସେଇଥିପାଇଁ ମୁଁ ଚିନ୍ତା କରିକି ଏଇ କଟକ ୱେଷ୍ଟ ସମ୍ବଲପୁର ସିନେମା ବି କଟକିଆ ଲାଙ୍ଗୁଏଜ ଏବଂ ସମ୍ବଲପୁରିଆ ଲାଙ୍ଗୁଏଜ, କଟକିଆ ମ୍ୟୁଜିକ, ସମ୍ବଲପୁରିଆ ମ୍ୟୁଜିକ କୁ ନେଇକି କଲି। ଏବଂ ଏଇ କାହାଣୀ ଯୋଉ ଥିଲା ମୋର, ଏଇ କାହାଣୀ ପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋର ପ୍ରଡ୍ୟୁସର ଦି ଜଣଙ୍କୁ, ଆର ଆର ଇଭେଣ୍ଟସ ରୁ ରମେଶ ବାରିକ ଏବଂ ଷ୍ଟୁଡିଓ 365 ରୁ କେ ତମନ୍ନା ସାର୍, ଦି ଜଣ ପ୍ରଡ୍ୟୁସର, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ମତେ ମାନେ ଡେବ୍ୟୁ କରିବା ପାଇଁ ସୁଯୋଗ ଦେଲେ। ତା ସହିତ ଧନ୍ୟବାଦ ଦେବି ମୋ ମେଣ୍ଟର, ମୁଁ ଯାହାକୁ ଭାବେ ମୋ ରାଇଟର ଯତୀନ୍ଦ୍ର ପ୍ରଧାନ ଦା ଏବଂ ଜିତେନ୍ଦ୍ର ସେଠ, ସେମାନଙ୍କୁ ଧନ୍ୟବାଦ ଦେବି। ଏବଂ ମୋର ମ୍ୟୁଜିକ ଡିରେକ୍ଟର ବୈଦ୍ୟନାଥ ଦାସ ଏବଂ କମଲେଶ ଚକ୍ରବର୍ତ୍ତୀ, ଏଇ ଦି ଜଣଙ୍କୁ ବି ବହୁତ ଧନ୍ୟବାଦ ଦେବି ଯେ ଏମାନଙ୍କ ପାଇଁ ହିଁ ମାନେ ଏଇ ସିନେମାଟା ଆଗେଇଲା। ଏବଂ ଟିଟଲାଗଡ଼ରେ ଯେହେତୁ ମୁଁ ଅଛି ଏବଂ ଟିଟଲାଗଡ଼ର ଗୋଟେ ପିଲାକୁ ଓଡିଆ ଇଣ୍ଡଷ୍ଟ୍ରିରେ ଗୋଟେ ଫିଲ୍ମ ଡେବ୍ୟୁ କରିବା ପାଇଁ ଯୋଉ ସୁଯୋଗ ମିଳିଲା, ସେଥିପାଇଁ ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେବି, ମୋ ପରିବାରକୁ ଧନ୍ୟବାଦ ଦେବି, ଆଉ ବିଶେଷ କରି ତ ମୋ ୱାଇଫକୁ ଧନ୍ୟବାଦ ଦେବି। ବହୁତ କଷ୍ଟ କରୁଛନ୍ତି ଏବଂ ବହୁତ କଷ୍ଟର ସହିତ ମତେ ଏଇ ଆଗରେ ଆଗକୁ ବଢିବା ପାଇଁ ଏଇ ରାସ୍ତାରେ ସେ ମତେ ସାଥ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମେ ତିନି ଭାଇ, ମୁଁ ବଡ, ଆଉ ମଝିଆ ଜଣେ ଭାଇ ଅଛନ୍ତି, ସାନ ଭାଇ ଜଣେ ଅଛନ୍ତି ଏବଂ ଗୋଟେ ଭଉଣୀ। ଭଉଣୀକୁ ବି ଆମେ ବାହା କରିଦେଇଛୁ, ସେ ଦାମନଯୋଡ଼ିରେ ଅଛି। ମଝିଆ ଭାଇ MSW କରିକି ମାନେ ସୋସିଆଲ ୱାର୍କ ଲାଇନରେ ଅଛି, ଆଉ ଛୋଟ ଭାଇ ମେକାନିକାଲ ଇଞ୍ଜିନିୟର, ସେ ଅଛି ପୁନେରେ। ତ ଏବଂ ମୁଁ କେତେବେଳେ ଭୁବନେଶ୍ୱରରେ, କେତେବେଳେ ଟିଟଲାଗଡ଼ରେ, କେତେବେଳେ ମୁମ୍ବାଇରେ ହେଇକି ଏଇ ଲାଇନରେ ହିଁ କାମ କରୁଛି।
ଆଗକୁ ମଧ୍ୟ କରନ୍ତୁ ନିଶ୍ଚିତ ଭାବେ, ବହୁତ ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ହଉ। ତେବେ ଆମେ ଚାହିଁବୁ ଯେ ଆପଣ କିଛି ଆମ ଶ୍ରୋତାଙ୍କୁ କରୋନା ସଚେତନତା ବାର୍ତ୍ତା ଦିଅନ୍ତୁ।
କରୋନାକୁ କେବେ ବି ମଧ୍ୟ ଭୁଲି ହବନି। ଲାଷ୍ଟ 2 ବର୍ଷ ହେଇଗଲା, ସମସ୍ତଙ୍କ ମାନେ ଗରିବ ହଉ, ମଧ୍ୟବିତ୍ତ ହଉ, ଧନିକ ଶ୍ରେଣୀର ବ୍ୟକ୍ତି ହଉ, ସମସ୍ତଙ୍କ ଜୀବନ ଉପରେ ଗୋଟେ ମାନେ କୁପ୍ରଭାବ ପକେଇଛି କରୋନା। ଏବଂ ସେଇ କରୋନାରୁ ବହୁତ ଆମର ପ୍ରିୟଜନ ମାନଙ୍କୁ ଆମେ ହରେଇ ସାରିଛେ କରୋନା ଯୋଗୁ ଏଇ ବର୍ଷେ 2 ବର୍ଷ ଭିତରେ। ତ ମୁଁ କହିବି କରୋନାକୁ ଏତେ ହାଲୁକା ନିଅନ୍ତୁନି, ଏବେ ମଧ୍ୟ କରୋନାର ସେଇ ଭୟ ଅଛି। ଏବଂ ଆପଣ ମାନେ ଯଥାସାଧ୍ୟ ମାନେ ମାସ୍କ ଲଗାନ୍ତୁ, ସବୁବେଳେ ସାନିଟାଇଜ ହେଇକି ରୁହନ୍ତୁ, ବାହାରକୁ ଯେତେବେଳେ ବି ଯାଉଛନ୍ତି ସବୁବେଳେ ମାସ୍କ ୟୁଜ କରନ୍ତୁ, ସାନିଟାଇଜର ୟୁଜ କରନ୍ତୁ। ଏବଂ ବିଶେଷ କରି ମାନେ ଭାରତ ସରକାରଙ୍କ ଦ୍ଵାରା ଯୋଉ ଯୋଜନା ଚାଲିଛି ଟୀକା ନେବାର, ଭ୍ୟାକ୍ସିନ ନେବାର, ସେଇ ପ୍ରକ୍ରିୟାକୁ ମଧ୍ୟ ଫଲୋ କରନ୍ତୁ। 2ଟା ଡୋଜ ଯୋଉଟା ଅଛି, 2ଟା ଡୋଜ ଯଦି କେହି ନେଇନାହାନ୍ତି ତାହେଲେ କାହାକୁ ମଧ୍ୟ ଅବିଶ୍ୱାସ କରନ୍ତୁନି। ନିଜ ପାଇଁ, ସମାଜ ପାଇଁ, ନିଜ ପରିବାର ପାଇଁ, ଯୋଉମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଯୋଉମାନେ ଆପଣଙ୍କୁ ହରାଇବା ପାଇଁ ଚାହାନ୍ତିନି, ସେଇମାନଙ୍କ ପାଇଁ ଆପଣମାନେ ଭ୍ୟାକ୍ସିନ ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଏତେ ସୁନ୍ଦର ସୁନ୍ଦର କଥା ଆମ ସହିତ ସେୟାର କଲେ, ଆପଣଙ୍କ ମୂଲ୍ୟବାନ ସମୟରୁ କିଛି ସମୟ ରେନବୋ ଷ୍ଟୁଡିଓକୁ ଦେଲେ, ସେଥିପାଇଁ କି ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ହଉ, ଆହୁରି ଚଳଚ୍ଚିତ୍ର ଆସୁ, ଆମେ ତାକୁ ନିକଟତମ ଥିଏଟରରେ ଦେଖିବାକୁ ପାଉ, ଏତିକି ଆମର ଶୁଭେଚ୍ଛା ଆଉ ଶୁଭକାମନା ରହିଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ମତେ ମାନେ ଗୋଟେ ଡେବ୍ୟୁ ଡିରେକ୍ଟରଙ୍କୁ ମାନେ ଏତେ ସୁଯୋଗ ଦେଲେ, ମାନେ ଏଇ FM Rainbow 101.3 କୁ ଆସିବା ପାଇଁ, ମୋର ମନର କଥା କହିବା ପାଇଁ। ମତେ ବି ଟିକେ ହାଲୁକା ଲାଗିଲା ଯେ ମନର କଥା ମୁଁ କହିଲି। ଏବଂ ଆକ୍ଚୁଆଲି ଓଡିଆ ଇଣ୍ଡଷ୍ଟ୍ରିର ବିଷୟରେ ମୁଁ ଯଦି କିଛିଟା ଯୋଉ ଅନପ୍ଲିଜେଣ୍ଟ ଟ୍ରୁଥ ଯୋଉଟା କହିଛି, ସେଇଟାକୁ କେହି ନେଗେଟିଭ ୱେରେ ନେବେନି, ମୁଁ ବହୁତ ପଜିଟିଭ ୱେରେ କହିଛି। ଆକ୍ଚୁଆଲି ମାନେ ସେଇଭଳିଆ ଯଦି ଆମେ କରିବା ତାହେଲେ ଆମର ଓଡିଆ ଚଳଚ୍ଚିତ୍ରର ମାନ ଏବଂ ଓଡିଆ ଚଳଚ୍ଚିତ୍ର ଶିଳ୍ପର ମାନେ ଉନ୍ନତିକରଣ ହେଇପାରିବ।
ନିଶ୍ଚିତ ନିଶ୍ଚିତ ପରିବର୍ତ୍ତନ ଆସିବ।